ଆମେ ଯଦି କନସିକ୍ୱେନ୍ସେସକୁ ଯିବା, ପ୍ରଥମେ ହେଉଛି ହ୍ୟୁମାନ୍ ଲସ୍। ତ ଯେତେବେଳେ ଗୋଟେ ୱାର୍ ହୁଏ, ସେତେବେଳେ ବହୁତ ଗୁଡ଼ିଏ ୱିପନ୍ସ ୟୁଜ୍ ହୁଏ, ବହୁତ ବମ୍ବିଙ୍ଗସ୍ ହୁଏ, ବହୁତ ଗୁଡ଼ିଏ ଲୋକମାନେ ସେଥିରେ ମରନ୍ତି, ଆଜ୍ ୱେଲ୍ ଆଜ୍ ବହୁତ ଗୁଡ଼ିଏ ମିଲିଟାରୀ ପର୍ସନ୍ସ ବି ମରନ୍ତି। କିନ୍ତୁ ଯେଉଁମାନେ ସବୁ ଅଥରିଟେଟିଭ ପାୱାରରେ ବସିଛନ୍ତି, ଯେଉଁମାନେ ସବୁ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ପାୱାରରେ ବସିଛନ୍ତି, ତାଙ୍କୁ ବେଶୀ କିଛି ହୁଏ ନାହିଁ, because ତାଙ୍କ ପାଖରେ ବହୁତ ଗୁଡ଼ିଏ ସିକ୍ୟୁରିଟି ଥାଏ। ବଟ୍ ଅତି ନିରୀହ ଲୋକମାନେ, ଯେଉଁମାନେ କି କମନ୍ ପିପଲ, ଯେଉଁମାନେ କି ସିଭିଲିଆନ, ସେମାନେ ନିଜ ଜୀବନଟାକୁ ହରେଇ ଦିଅନ୍ତି। So second loss is what? Economic impact. ଆମର ଯେଉଁ ସେକେଣ୍ଡ କନସିକ୍ୱେନ୍ସ ଅଛି କାହାର? ୱାର୍ଲଡ ୱାର୍କର, ଦିଟା ଯାକ ୱାର୍ଲଡ ୱାର୍କର। ତ economic impact, what is economic impact? ଏବେ ଯୋଉ ଜାଗାରେ ୱାର୍ ହେଉଛି, ଯୋଉଠି ବମ୍ବିଂ ହେଉଛି, ଯୋଉଠି ବହୁତ ଡିଷ୍ଟ୍ରକ୍ସନ ହେଇଯାଇଛି, ସେଠି ଡେଫିନେଟଲି ଇଣ୍ଡଷ୍ଟ୍ରି କୋଉଠି ନା କୋଉଠି ହ୍ୟାମ୍ପର ହେଇଥିବ, ଇକୋନୋମିକ ସାଇକେଲ ହ୍ୟାମ୍ପର ହେଇଥିବ, ଆମର ଡିମାଣ୍ଡ ଆଉ ସପ୍ଲାଏ ହ୍ୟାମ୍ପର ହେଇଥିବ, business sector, trade, communication, transport, ଏଇ ସବୁ ଜିନିଷ ହ୍ୟାମ୍ପର ହେଇଥିବେ। ସୋ ଇକୋନୋମିକ ଇମ୍ପାକ୍ଟ ତ ଡେଫିନେଟଲି ପଡ଼ିବ, because ଏଇ ସବୁ ଜିନିଷରୁ ହିଁ ଯାହା ବି ଆମେ ଟ୍ରେଡ୍ ଦେଖୁଛେ, ସପ୍ଲାଏ ଡିମାଣ୍ଡ ଦେଖୁଛେ, ଏଇ ସବୁ ଜିନିଷରୁ ହିଁ ଆମର ପଇସା ଆସିଥାଏ, ଆମର ଫାଇନାନ୍ସ କ୍ରିଏଟ୍ ହେଇଥାଏ ଆଉ ସେଇ ଫାଇନାନ୍ସରେ ହିଁ କଣ୍ଟ୍ରି ଚାଲିଥାଏ। ଆଉ ସେଇ ଫାଇନାନ୍ସ ଗୁଡ଼ା ୟୁଟିଲାଇଜ କରିକି ଗଭର୍ଣ୍ଣମେଣ୍ଟ କ'ଣ କରେ? ଡିଫରେଣ୍ଟ ପଲିସିଜ କ୍ରିଏଟ୍ କରିକି ଲୋକମାନଙ୍କ ପାଇଁ, ଲୋକମାନଙ୍କ ବେଟରମେଣ୍ଟ ପାଇଁ ପଲିସିଜ କ୍ରିଏଟ୍ କରେ। Social change. Show social ମାନେ କ'ଣ? ଏଠି ଆମେ ସୋସିଆଲ ମାନେ ବୁଝୁଛେ କି ସୋସାଇଟି। ଆଉ ସୋସାଇଟିଟା କ୍ରିଏଟ୍ କେମିତି ହେଇଛି? ହ୍ୟୁମାନ୍ସ ମାନଙ୍କୁ ନେଇକି। ହ୍ୟୁମାନ୍ସ ମାନଙ୍କୁ ନେଇକି ଏଠି ସୋସାଇଟି କ୍ରିଏଟ୍ ହେଇଛି ଆଉ ସୋସାଇଟିରୁ ସୋସିଆଲ ଆସିଛି। ତ ସୋସିଆଲ ଚେଞ୍ଜ ହେଉଛି what? It is the change in society, and change in society is what? It is the change in humans. ଯେତେବେଳେ ହ୍ୟୁମାନ୍ ଲସ୍ ହେଲା, ଯେତେବେଳେ ଆମେ ଗୋଟେ ଲାର୍ଜ ପପୁଲେସନକୁ ହରେଇ ଦେଲେ, ଆମେ ପୋଭର୍ଟିର ଶିକାର ହେଲେ, ଆମେ ଇଲିଟ୍ରେସିର ଶିକାର ହେଲେ, ଅନଏମ୍ପ୍ଲୟମେଣ୍ଟ ଆସିଲା, ବହୁତ ଗୁଡ଼େ ଡିଜିଜ୍ ଆସିଲା, ପ୍ୟାଣ୍ଡେମିକ୍ ଆସିଲା, ଏପିଡେମିକ୍ସ ଆସିଲା, ତ ଡେଫିନେଟଲି ସେଠି ସୋସିଆଲ ଚେଞ୍ଜ ଆସିବ ହିଁ ଆସିବ। କୋଉଠି ଜେଣ୍ଡର ଇନଇକ୍ୱାଲିଟି ଆମେ ଦେଖିବାକୁ ପାଇଲେ, ଯୋଉଠି କୋଉଠି ଫିମେଲ ମାନଙ୍କୁ ବହୁତ ଡୋମିନେଟ୍ କରିକି ରଖା ହେଲା, ଯୋଉଠି ଚିଲଡ୍ରେନ୍ ମାନଙ୍କୁ ଡୋମିନେଟ୍ କରିକି ରଖା ହେଲା, ଯୋଉଠି ପୁଅର ସେକ୍ସନ ଅଫ ପିପଲକୁ ଡୋମିନେଟ୍ କରିକି ରଖା ହେଲା। ସୋ ସୋସିଆଲ ଚେଞ୍ଜ ବି ଆସିଲା ଆଫ୍ଟର ୱାର୍ଲଡ ୱାର ଟୁ। ତାପରେ ଫୋର୍ଥ ଆମେ ଯଦି ଦେଖିବା, ନେକ୍ସଟ ହେଉଛି ମୋର ପଲିଟିକାଲ ଚେଞ୍ଜ। ପଲିଟିକାଲ ଚେଞ୍ଜ ମାନେ କ'ଣ? Every country is run by a particular government, whether it is democratic government or monarchy government or authoritative government, any kind of government, but it is definitely run by a government. So ଯୋଉଠି ପଲିଟିକାଲ ଚେଞ୍ଜ ଆସିଲା ମାନେ ପ୍ରଥମେ ଆମ ମୁଣ୍ଡକୁ ଆସେ କି ସେଠିକାର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ସେଠିକାର ସରକାର ଚେଞ୍ଜ ହେଲା, ସେଠିକାର ଆଡମିନିଷ୍ଟ୍ରେସନ ଚେଞ୍ଜ ହେଲା। ଯୋଉ ଆଡମିନିଷ୍ଟ୍ରେସନଟା ଗଭର୍ଣ୍ଣମେଣ୍ଟ ଦଉଥିଲା, ଯୋଉ ଗଭର୍ଣ୍ଣାନ୍ସଟା ଗଭର୍ଣ୍ଣମେଣ୍ଟ ଦଉଥିଲା, that changed eventually.